Welcome to everyone. ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କ ପାଇଁ ଗୋଟିଏ ନୂଆ ଏବଂ ଖୁସି ଖବର ଆସିଯାଇଛି। ସେମାନଙ୍କ ନିମନ୍ତେ ଗୋଟିଏ ଦିନ ଏକ୍ସଟ୍ରା ଛୁଟି ଆସିଛି। ଗୋଟିଏ ଦିନ ସରକାରୀ ଛୁଟି ଭାବରେ ରାଜ୍ୟରେ ଛୁଟି ଘୋଷଣା କରାଯାଇଛି। ତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ତଥ୍ୟ ପାଇବା ପାଇଁ। ଦେଖନ୍ତୁ, ଏହି ଚିଠିଟି ରହିଛି Office of the Minister, Revenue and Disaster Management, Odisha ତରଫରୁ ଏ ଲେଟର୍ କରାଯାଇଛି। 22/8/2025, ଅର୍ଥାତ୍ ଅଗଷ୍ଟ 22ରେ କରାଯାଇଛି। To the Additional Secretary to Government, Revenue and Disaster Management Department. Subject ଦେଖନ୍ତୁ, ସବଜେକ୍ଟ ରହିଛି "Declaration of state holiday on 29th August 2025 regarding"। ଅର୍ଥାତ୍ 29 ଅଗଷ୍ଟକୁ ସମଗ୍ର ରାଜ୍ୟରେ ଷ୍ଟେଟ୍ ହଲିଡେ ଭାବରେ ପାଳନ କରିବା ପାଇଁ ବା ଛୁଟି ଘୋଷଣା କରିବା ପାଇଁ ଏହି ଚିଠିଟି ରହିଛି। ତ ଏହି ଚିଠିଟି ଦେଖନ୍ତୁ ରହିଛି, "Sir, I am directed to enclose herewith the request letter to of PS to Honourable Minister, Health and Family Welfare, PA E and IT, Odisha and OSS cadre officers for favour of your information and necessary action. This may be treated as most urgent." ଅର୍ଥାତ୍ ଜରୁରୀକାଳୀନ ଭିତ୍ତିରେ ଏହି ଯେଉଁ ଲେଟର୍ କରାହେଇଛି, ତାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏଠାରେ ଦେଖନ୍ତୁ, "Yours faithfully, Private Secretary to Minister." ତ ଏଇ ଚିଠିଟି ଯେଉଁ ରହିଛି, ଛୁଟି ଘୋଷଣା କରାଯିବ। କ'ଣ ପାଇଁ ଛୁଟି ଘୋଷଣା କରାଯିବ? କାରଣ ଦେଖନ୍ତୁ, ଆମର ଯେଉଁ ରହିଛି 28 ତାରିଖରେ ନୂଆଖାଇ ପଡ଼ୁଛି। ନୂଆଖାଇର ପରଦିନ ତାହାକୁ ନୂଆଖାଇ ବାସି ଭାବରେ ପାଳନ କରିବା ନିମନ୍ତେ ଛୁଟି ଘୋଷଣା କରିବାକୁ ଏଇ ଚିଠି ହେଇଛି ଏବଂ ଛୁଟି ଘୋଷଣା କରାଯାଇଛି। ଦେଖନ୍ତୁ, "To requested for declaration of holiday on the occasion of Nuakhai on 29/8/2025." ଅର୍ଥାତ୍ ଆମର ଯେଉଁ ଛୁଟି ଦିନ ପଡ଼ୁଛି ନୂଆଖାଇ, ନୂଆଖାଇର ପରଦିନ 29 ତାରିଖକୁ ନୂଆଖାଇ ନିମନ୍ତେ ଛୁଟି ଘୋଷଣା କରିବା ପାଇଁକି କ'ଣ କରାଯାଇଛି, ମାନେ ଅପିଲ କରାଯାଇଛି। ଏଇ ଲେଟରଟି ହେଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ 29/8, the day following Nuakhai, which is self explanatory. I have subject cited above, I am directed to intimate you that a group of Odisha Secretariat Service Officer have requested to, ଅର୍ଥାତ୍ ଯେଉଁ OAS service ରହିଛି, ଓଡ଼ିଶାର ସମସ୍ତ ସର୍ଭିସ ସେକ୍ରେଟେରିଏଟ୍ ସର୍ଭିସ ଅଫିସର୍ସ ମାନେ କ'ଣ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି to declare public holiday on 29/8, 29/8କୁ। ଅର୍ଥାତ୍ ଯେଉଁ ନୂଆଖାଇ ରହୁଛି, ନୂଆଖାଇରେ ସମସ୍ତେ କ'ଣ କରିଥାନ୍ତି? ଯେଉଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ରହିଛି, ଏଇ ନୂଆଖାଇରେ ସମସ୍ତେ ଘରକୁ ଯାଇଥାନ୍ତି, କୁଣିଆ ମୈତ୍ର ଆସିଥାନ୍ତି, ସେମାନଙ୍କର ବହୁତ ଭଲ ଭାବରେ ପାଳନ କରାଯାଇଥାଏ ସମଗ୍ର ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ। ସେଇଦିନ ନୂଆ ଖାଦ୍ୟ ରନ୍ଧାଯାଇ ଦେବତାଙ୍କ ପାଖରେ ପରସା ଯାଇଥାଏ। ଏଥି ନିମନ୍ତେ ବହୁତ ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ ଏବଂ ଘରେ ରହୁଥିବା ଲୋକମାନେ ମଧ୍ୟ ଘରେ ଆସିକରି ପହଞ୍ଚିଥାନ୍ତି। ସେଥି ନିମନ୍ତେ ନୂଆଖାଇର ପରଦିନକୁ ନୂଆଖାଇ ବାସି ଭାବରେ ପାଳନ କରିବା ପାଇଁ ଗୋଟିଏ ଦିନ ଛୁଟି ଘୋଷଣା କରିବା ନିମନ୍ତେ ସରକାରଙ୍କୁ ଅନୁରୋଧ କରାଯାଇଛି। ଦେଖନ୍ତୁ, ଶ୍ରୀ ସୁରେଶ ପୂଜାରୀ, Honourable Minister, Revenue and DM, Government of Odisha. Subject ରହିଛି "Requested for declaration of state holiday on 29th August 2025, Nuakhai Basi." ଅର୍ଥାତ୍ ନୂଆଖାଇର ପରଦିନ 29 ତାରିଖକୁ ଆମର ଷ୍ଟେଟ୍ ହଲିଡେ ଭାବରେ ପାଳନ କରିବା ପାଇଁ, ନୂଆଖାଇ ବାସି ଭାବରେ ପାଳନ କରିବା ପାଇଁ ଏହି ଲେଟରଟି କରାଯାଇଛି। Respected sir, with due respect, we submit that Nuakhai is the most significant and widely celebrated festival of Western Odisha, symbolizing unity for prosperity and community bonding. ଅର୍ଥାତ୍ ଏକତା ଏବଂ ସମୃଦ୍ଧି, ତା ସହିତ ତାଙ୍କର ଯେଉଁ ରହିଛି ସେ ଏହି ପର୍ବଟି ଏକତା, ସମୃଦ୍ଧି ଏବଂ ଭାଇଚାରାର ଭାବଧାରା ବହନ କରୁଛି ଏହି ପର୍ବଟି। କମ୍ ଟୁଗେଦର ଟୁ ସେଲିବ୍ରେଟ୍, ସମସ୍ତେ ମିଶିକି ସେଲିବ୍ରେଟ୍ କରନ୍ତି। This year Nuakhai falls on 28 August 2025, which has already been graciously declared as a state holiday. ଅର୍ଥାତ୍ 28 ତାରିଖକୁ ଷ୍ଟେଟ୍ ହଲିଡେ ଭାବରେ ଡିକ୍ଲେୟାର କରାଯାଇ ସାରିଛି ନୂଆଖାଇ ନିମନ୍ତେ। ଦେଖିବା, "However, it is pertinent to mention that may immediately following Nuakhai, 29th August, Nuakhai Basi holds equal importance. I traditionally this day celebrated with grand feast, social gathering, cultural activities and community functions across the region." ଅର୍ଥାତ୍ ଏଇ ନୂଆଖାଇର ପରଦିନ ମଧ୍ୟ ଲୋକମାନେ ଏକତ୍ରିତ ହୋଇଥାନ୍ତି, ଭୋଜି ଭାତ କରିଥାନ୍ତି ଏବଂ ସମସ୍ତେ ମିଶି ଖୁସି ମନେଇଥାନ୍ତି। ତ ସେଥି ନିମନ୍ତେ ନୂଆଖାଇର ପରଦିନ ନୂଆଖାଇ ବାସି ଭାବରେ ପାଳନ କରିବା ପାଇଁକି ଅନୁରୋଧ କରାଯାଇଛି। Families engage in sharing meals and cultural festivals that strengthen the social fabric of society. ଅର୍ଥାତ୍ ପରିବାର ସମସ୍ତେ ମିଶି ନୂଆ ଖାଦ୍ୟ ଖାଇଥାନ୍ତି, ଯାହାକି ଗୋଟେ ସାମାଜିକ ବାର୍ତ୍ତା, ଏକତାର ବାର୍ତ୍ତା ବହନ କରୁଛି।
As the 29th August 2025 currently remains a working day across government office, school, bank and a private institution. ଆଉ ତଥାପି କିନ୍ତୁ ଅଗଷ୍ଟ 29 ତାରିଖଟା ସମସ୍ତ ଅଫିସ୍, ତାପରେ ବିଦ୍ୟାଳୟ, ବ୍ୟାଙ୍କ ଆଉ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ ୱାର୍କିଂ ଡେ ରହୁଛି। Many peoples may not be able to participate in this important cultural occasions. ଅର୍ଥାତ୍ ବହୁତ ଲୋକ ଏହି ଯେଉଁ ପରମ୍ପରାଟା ରହୁଛି ସେମାନଙ୍କର, ଏହି ଯେଉଁ କଲଚରାଲ ଅକେଜନ୍ ରହୁଛି, ଏହି ପର୍ବ ପାଳନ କରାଯାଉଛି, ସେ ନୂଆଖାଇ ବାସି ଦିନ ସେଥିରେ ଭାଗ ନେଇ ପାରୁନାହାନ୍ତି। This adversely affect the spirit of the festival and hinders large scale participation. ତେଣୁକରି ଏହା କ'ଣ କରୁଛି? ବହୁତ ପରିମାଣରେ ଆଫେକ୍ଟ କରୁଛି ସେମାନଙ୍କ ଲୋକମାନଙ୍କର ସମୃଦ୍ଧି ଏବଂ ଚିନ୍ତା, ସେମାନଙ୍କର ପର୍ବକୁ କ'ଣ କରୁଛି ନା ତାହାକୁ ପ୍ରଭାବିତ କରୁଛି। ତେଣୁକରି ସମସ୍ତେ ମିଶିକି ପର୍ବ ପାଳିବା ନିମନ୍ତେ ସରକାରଙ୍କୁ ଅନୁରୋଧ କରାଯାଇଛି। In view of above, I intensely requested your kind consideration to declare 29th August 2025 Nuakhai Basi as a state holiday applicable to the all government office, school, bank and private institution across Odisha. Such a decision will not only uphold the cultural ethos of our state but also bring immense joy to people of Western Odisha, fostering greater unity and harmony. ଅର୍ଥାତ୍ ତେଣୁକରି କ'ଣ କରାଯାଇଛି? ସରକାରଙ୍କୁ ଅନୁରୋଧ କରାଯାଇଛି, ନୂଆଖାଇ ବାସି ପାଳନ କରିବା ନିମନ୍ତେ 29 ଅଗଷ୍ଟକୁ ଛୁଟି ଘୋଷଣା କରାଯାଇଛି ଏବଂ ଏଥିରେ କୌଣସି ସମସ୍ତ ବିଦ୍ୟାଳୟ, ଅଫିସ୍, ତାପରେ ବ୍ୟାଙ୍କ, ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଏସବୁ ବନ୍ଦ ରହିବ। We look forward to your kind consideration and favourable decision. With highest regards. ଅର୍ଥାତ୍ ଏଇ ଲେଟରଟି କରାଯାଇଛି। ତେଣୁକରି ତାପରେ ଦେଖନ୍ତୁ, ଏଇ ଚିଠିଟି କରାଗଲା। ତାପରେ ରହିଛି subject: request for declaration of holiday on occasion of Nuakhai for government employees. ଅର୍ଥାତ୍ ସେଠି ରିକ୍ୱେଷ୍ଟ କରାଗଲା, ଏଠି କ'ଣ ହେଲା ନା ଡିକ୍ଲେୟାର କରାଗଲା ନୂଆଖାଇକୁ ଷ୍ଟେଟ୍ ହଲିଡେ ଭାବରେ। With due reverence, we would like to draw your kind attention to the fact that the festival of Nuakhai will be celebrated on 28/8/2025, Thursday, in Odisha. The festival holds immense cultural significance, particularly in Western Odisha, where it is celebrated with great enthusiasm and devotion. ଅର୍ଥାତ୍ 28 ତାରିଖରେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ କରାଯାଉଛି, ଯାହାକି ଏକତା ଭାଇଚାରାର ସୂତ୍ର ବହନ କରୁଛି। In light of the importance of this festival, we humbly requested your esteemed self to declare a public holiday for government employees on 29/8/2025, Friday, the day following the festival. Many government employees from Western Odisha working across the state need this holiday to travel to their native place and participate in this festival celebration with their family and communities. ତେଣୁକରି କ'ଣ କରାଗଲା ନା ଏହାକୁ ଷ୍ଟେଟ୍ ହଲିଡେ ଭାବରେ ଘୋଷଣା କରାଗଲା ଗଭର୍ଣ୍ଣମେଣ୍ଟ ଏହାକୁ ଅନୁଭବ କରିକି, କାହିଁକିନା ବହୁତ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ପର୍ସନ୍ ଅଛନ୍ତି, ଅଲ୍ ଓଭର ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି। ତେଣୁକରି ସେମାନେ ନିଜ ଘରକୁ ଯିବେ ଏବଂ ଏହି ସେଲିବ୍ରେସନରେ ପାର୍ଟିସିପେଟ୍ କରିବେ। ଏହି ପର୍ବରେ ପାର୍ଟିସିପେଟ୍ କରିବା ପାଇଁ ଏହି ଦିନଟିକୁ ସରକାରୀ ସ୍ତରରେ, ଆମର ସରକାରୀ ସ୍ତରରେ ଛୁଟି ଘୋଷଣା କରାଗଲା। ଦେଖନ୍ତୁ, a holiday on 29/8/2025 would not only facilitate the employees' participation in the festivities but also allow them to honor the tradition of the region. ଏହା କେବଳ ସେମାନଙ୍କ ପାଇଁ ଛୁଟି ଘୋଷଣା କରାଯାଉ ନାହିଁ, ସେମାନଙ୍କୁ ଆଲାଉ କରାଯାଉଛି ତାଙ୍କର ପାରମ୍ପରିକ ପରମ୍ପରାକୁ, ସଂସ୍କୃତିକୁ ସମ୍ମାନ ଦେବା ପାଇଁକି। We sincerely hope you will consider the request favorably. Remain hopeful for a positive consideration of this request and would be deeply obliged. ତ ଦେଖନ୍ତୁ, ଆପଣଙ୍କର ଏଇ ନୂଆଖାଇର ବାସି ଦିନ କେଉଁଥିପାଇଁ ସବୁ ଡିସିସନ୍ ନିଆଗଲା ଏବଂ କିଭଳି ଭାବରେ ଛୁଟି ଘୋଷଣା କରାଯାଇଛି। ଏଥିରେ ମଧ୍ୟ ସମସ୍ତ ଅଫିସ୍, ବିଦ୍ୟାଳୟ, ବ୍ୟାଙ୍କ, ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ସବୁକିଛି ଛୁଟି ରହିବ। ତ ଏହା ହିଁ ଥିଲା ଆଜିର ତଥ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଏହିପରି ନୂଆ ନୂଆ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।